ଓଡ଼ିଶାର ନିରୀହ ଜନସାଧାରଣଙ୍କୁ ଦ୍ୱାହି ଦେଇକିରି ସେମାନେ ଜିତିକିରି ଆସିଥିଲେ।
ଆରେ ହଁ ପାଇ, ଓଡ଼ିଶାର ସାଧାରଣ ନିରୀହ ଜନତାମାନଙ୍କୁ ଏମିତି ବିଜେପି ଧକ୍କା ଦେଲା, ଓଡ଼ିଶାବାସୀ ମୁଣ୍ଡରେ ହାତ ଦେଇଛନ୍ତି।
ଦିନକୁ 4ଟା ହତ୍ୟା ଆଉ 8ଟା ରେପ୍, ଏଇଟା ହେଉଛି ସରକାରୀ ରିପୋର୍ଟ।
ହ୍ୟାଲୋ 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 ଆଇ, ଆପଣ ଯେମିତି କହିଲେ ମୁଁ ବି ଆପଣଙ୍କୁ ସେମିତି କହିଲି। ଓଡ଼ିଶାବାସୀ ଜାଣିବେ, ଆଇକୁ ଘେରିକି ମାଡ଼ି ବସିଲା ନାତି ଟୋକା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର, କେଉଁଟା ଠିକ୍ କେଉଁଟା ଭୁଲ ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ୍ କରିକି ଏମିତି ଜଣେ ଆଇଙ୍କୁ ସାଙ୍ଗରେ ନେଇକି ଆସିଛି। ସିଏ ପ୍ରଥମେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ। ମୁଁ ତାଙ୍କୁ ନା ଚିହ୍ନିଛି ନାହିଁ ଜାଣିଛି, ପ୍ରଥମ ଥର ଆଜି ଦେଖୁଛି। ଆଇ।
ଆପଣମାନଙ୍କୁ ମୋର ନମସ୍କାର। ଆମେ ଆଜି ବସିଛୁ ଏଠି କହିବା ପାଇଁ କାହିଁକି
ଆଇ, ନମସ୍କାର ନମସ୍କାର। ହେଲେ ଆଇ, ଯାହା ବି କିଛି କହିବେ, ଆମେ ଜାଣିଛୁ ବିଜେଡ଼ିର ଖାଲି ସେଇ କଥା, ବିଜେପି ଖାଇଗଲା, ବିଜେପି ନେଇଗଲା, ବିଜେପି ପାଣି ଦେଲା, ବିଜେପି ଛିଙ୍କି ଦେଲା, ବିଜେପି କାଶି ଦେଲା, ବିଜେପି ଲୁଟି ନେଲା, ଏଇ କଥା ହିଁ କହିବେ। ହେଲେ ଆଇ, ଆପଣଙ୍କର ବା ସାଙ୍ଗସାଥି ଗଲେ କୁଆଡ଼େ? ଡାଲି ମାଉସୀ, ଗହମ ମାଉସୀ, ଅଣ୍ଡା ନାନୀ, ପକୋଇ ନାନୀ, ସୁଲସୁଲିଆ ନାନୀ କୁଆଡ଼େ ଗଲେ? ଆପଣ କ'ଣ ଆଗକୁ ପଠେଇ ଦେଇଛନ୍ତି? ଓହୋ ଆଇ, ମତେ ଯାହା ଲାଗୁଛି ଡରି କୋଉଠି ଲୁଚି ଯାଇଛନ୍ତି, ଆଉ ସେଥିପାଇଁ ବୟସ ହେଇଗଲାଣି ଆପଣଙ୍କୁ, ରାଜନୀତି କରିବା ପାଇଁ ପଠେଇ ଦେଇଛନ୍ତି। ଆଉ କେହି କିଛି କହିବେନି। ହେଲେ ଆଜି ଆମେ କେବେ ଛାଡ଼ିବୁନୁ, ଆମେ ପା ଆପଣଙ୍କ ନାତି ହମୁ। ଆଉ ଆଇ ନାତିର ସମ୍ପର୍କ କେମିତିଆ ଓଡ଼ିଶାବାସୀ ଭଲ କିନା ଜାଣିଛନ୍ତି, ଭଲ କିନା ବୁଝିଛନ୍ତି। ଆଉ ସେଥିପାଇଁ ଆପଣ ଯାହା କହିବେ ଉତ୍ତର ଦେବା ପାଇଁ ଆମେ ରେଡି ଅଛୁ। ଆଉ ଓଡ଼ିଶାବାସୀ ଦେଖିବା ପାଇଁ ଚାତକ ପୁଣିଆ ଅନେଇଛନ୍ତି। ଆଇ, ମାଡ଼ି ଚାଲନ୍ତୁ।
ଓଡ଼ିଶାର ନିରୀହ ଜନସାଧାରଣଙ୍କୁ ଦ୍ୱାହି ଦେଇକିରି ସେମାନେ ଜିତିକିରି ଆସିଥିଲେ।
ଆରେ ହଁ ପାଇ, ଓଡ଼ିଶାର ସାଧାରଣ ନିରୀହ ଜନତାମାନଙ୍କୁ ଏମିତି ବିଜେପି ଧକ୍କା ଦେଲା, ଓଡ଼ିଶାବାସୀ ମୁଣ୍ଡରେ ହାତ ଦେଇଛନ୍ତି। ଆଉ ଏମିତି ଲୁଟିଲା, ଏମିତି ଖାଇଲା, ଏମିତି ଓଡ଼ିଶାବାସୀଙ୍କୁ ବୋକା ବନେଇଲା। ହେଲେ ଆଇ, ଆମ ସମ୍ବିଧାନରେ, ଆମ ଗଣତନ୍ତ୍ରରେ ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା, ମନ୍ତ୍ରୀ, ନେତ୍ରୀମାନେ ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। ତେବେ ଯାଇକି ସାଧାରଣ ଲୋକଙ୍କର, ସେଇ ରାଜ୍ୟବାସୀଙ୍କର ଆଉ ସେଇ ରାଜ୍ୟରେ ନିରୀହ ବୋକା ଲୋକଙ୍କର ଉନ୍ନତ ହେଇପାରିବ। ଆପଣ ବୁଝିପାରୁନାହାନ୍ତି ପା, କିନ୍ତୁ ଆଇ, ଆପଣ ଯଦି ବୁଝିପାରୁଛନ୍ତି, ସେ ନିରୀହ ସାଧାରଣ ଜନତାମାନଙ୍କୁ ଦୀର୍ଘ 24 ବର୍ଷ ବୋକା ବନେଇକି କେମିତି ରଖିଲେ, ଓଡ଼ିଶାର ଯୁବପିଢ଼ିକୁ ଦାଦନ ପଠେଇଲେ, ଝିଅ ବୋହୂକୁ ରେପ୍ କରିକି ମାରିଲେ, ଆଉ ନ୍ୟାୟ ନିଷ୍ପତ୍ତି ମାଟିର ମିଶିଲା, ଆଉ ଯିଏ କହିଲା ମୁହଁ ଖୋଲିଲା ମୁହଁକୁ ବନ୍ଦ କଲେ। ଭୁଲି ଯାଇଛନ୍ତି ଆଉ ଦୀର୍ଘ 24 ବର୍ଷ କେମିତି ଜଙ୍ଗଲ ରାଜ ଚାଲିଥିଲା, ନବୀନ ପଟ୍ଟନାୟକ କେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ନା ଓଡ଼ିଆ କହିପାରିଲେ, ନା ଓଡ଼ିଆ ବୁଝିପାରିଲେ, ନା ଓଡ଼ିଆ ଲେଖିପାରିଲେ, ନା ଓଡ଼ିଆ ଦି ଶବ୍ଦ ପଢ଼ିପାରିଲେ। ଯାଉ ଆଇ ପଠେଇଛନ୍ତି ଆଉ ରୋଲ ରୋଲ ବଢ଼ିଆ ରୋଲ କରୁଛ।
ଦିନକୁ 4ଟା ହତ୍ୟା ଆଉ 8ଟା ରେପ୍, ଏଇଟା ହେଉଛି ସରକାରୀ ରିପୋର୍ଟ। ଆମେ କହୁନୁ କି ସିଏ କହୁନି, ସିଏ କହୁନି, ଏଇଟା ସରକାରୀ ରିପୋର୍ଟ।
ହ୍ୟାଲୋ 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 ଆଇ, କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ମାନିବା ପାଇଁ ପଡ଼ିବ। ଏଇ ବୟସରେ ଆମ ଓଡ଼ିଶା ହିତ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆବାଜ ଉଠାଉଛନ୍ତି, ଓଡ଼ିଶାବାସୀଙ୍କୁ ସଜାଗ କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି। ଆମ ଓଡ଼ିଶାରେ ଦିନକୁ ଚାରି ଚାରିଟା ରେପ୍ ହେଉଛି, ଆଠ ଆଠଟା ମର୍ଡର ହେଉଛି। ଆଉ ଏକଥା ଆପଣ କାଳେ କହୁନାହାନ୍ତି, ଓଡ଼ିଶା ସବୁ ଦେଖୁଛନ୍ତି, ଶୁଣୁଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଆପଣ ବୁଝିବା ଦରକାର, ଏଇଟା ହେଲା ସୋସିଆଲ ମିଡ଼ିଆ ଯୁଗ, ଆଉ କେଉଁଟା ସତ୍ୟ ଆଉ କେଉଁଟା ମିଛ ଓଡ଼ିଶାବାସୀ ଆଉ ବୋକା ନାହାନ୍ତି, ଆଉ ମୂର୍ଖ ନାହାନ୍ତି। ଯଦି ବା ଘଟୁଛି, ଆବାଜ ଉଠୁଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ତା ସଙ୍ଗେ ସଙ୍ଗେ ବିଜେପି ସରକାର, ମୋହନ ମାଝୀ ସାର୍ କ'ଣ କରୁଛନ୍ତି, ତାକୁ ବି ଓଡ଼ିଶାବାସୀ ଦେଖୁଛନ୍ତି, 4.5 କୋଟି ଓଡ଼ିଆ ଲୋକ ଶୁଣୁଛନ୍ତି। ଆଉ ଏମିତିଆ ବୋକା ବନେଇବା, ଓଡ଼ିଶାବାସୀଙ୍କୁ ପାଗଳ ଭାବିବା, ଓଡ଼ିଶାବାସୀଙ୍କୁ ବୋକା ଚୋଦା ଭାବିବା, ଏମିତି ରିପୋର୍ଟ ଦେବା ଆଉ ଏମିତି ରିପୋର୍ଟ କାର୍ଡ଼ ପ୍ରଦାନ କରିବା ଆଦୌ ଠିକ୍ ନୁହେଁ ପା। I BJD କ'ଣ ଗୋଟା ଅରୁଆ ଚାଉଳ? ଆଉ ଏମାନେ ସବୁ କିଏ? ଏମାନେ କ'ଣ ତାଙ୍କ ସମୟରେ ରେପ୍ ମର୍ଡର ହେଇନଥିଲେ? ଆଉ ତା ସଙ୍ଗେ ସଙ୍ଗେ ଯଦି ସେମାନେ ଭଲ କାମ କରିଥାନ୍ତେ, ସେମାନେ ଆଇନଟାକୁ ଆଇନ ବାଟରେ ଯିବା ପାଇଁ ଦେଇଥାନ୍ତେ, ଆଇନଟାକୁ ଶୃଙ୍ଖଳିତ କରିଥାନ୍ତେ, ଷ୍ଟ୍ରିକ୍ଟ କରିଥାନ୍ତେ, ଠିକ୍ ସେ ପାଳନ କରିଥାନ୍ତେ, ହୁଏତ ଆଜି ବିଜେପି ସରକାର ଆସିଲା ପରେ ଏମିତି ଘଟଣା ସବୁ ଘଟି ନଥାନ୍ତା। ବିଜେଡି ଦଳରେ ବିଜେଡି ସୁପ୍ରିମୋ ଚୋର ନବୀନ ପଟ୍ଟନାୟକ ଓଡ଼ିଶାଟାକୁ ଏମିତି ନଷ୍ଟ ଭ୍ରଷ୍ଟ କରୁଛନ୍ତି, ଦୀର୍ଘ 25 ବର୍ଷ ନୁହେଁ, 100 ବର୍ଷ ପଛକୁ ପେଲି ଦେଇଯାଇଛନ୍ତି। ଆଉ ସେଥିପାଇଁ ଧୀରେ ଧୀରେ ଠିଆ ହେବା ପାଇଁ, ଧୀରେ ଧୀରେ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଧୀରେ ଧୀରେ ଆଇନ ଶୃଙ୍ଖଳାକୁ, ଧୀରେ ଧୀରେ ସାଧାରଣ ଜନତାକୁ ନ୍ୟାୟ ଦେବା ପାଇଁ କଷ୍ଟ ହେଉଛି। ଆଉ ଓଡ଼ିଶାବାସୀ ଭଲ କିନା ବୁଝି ଯାଇଛନ୍ତି। ହେଲେ ଆଇ, ଆପଣ ଯେମିତି କହିଲେ, ମୁଁ ବି ଆପଣଙ୍କୁ ସେମିତି କହିଲି। ଓଡ଼ିଶାବାସୀ ଜାଣିବେ, ଆଇକୁ ଘେରିକି ମାଡ଼ି ବସିଲା ନାତି ଟୋକା।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।